ଶୁଭ ସନ୍ଧ୍ୟା। ମୁଁ ଲିତୁନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଦ୍ୟାଶା ଲିତୁନ ବ୍ଲଗକୁ। ଆଜି ଟିକେ ମେଘୁଆ ପାଗକୁ ଇଚ୍ଛା ହେଲା କ'ଣ ଟିକେ ଚଟପଟା ବନେଇ ଖାଇବା ପାଇଁ, ପୁଣି ମିଠା ଆଇଟମ୍। କମ୍ ସମୟ ମଧ୍ୟରେ ମୁଁ କେମିତି କଦଳୀ ମାଲପୁଆ ବନାଉଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଥିପାଇଁ ମୁଁ ନେଇଛି କିଛି କଦଳୀ, କିଛି ଅଟା, ଚିନି, ତେଲ, ଦହି ଏବଂ ନେଇଛି ଗୋଲମରିଚ, ଗୁଜୁରାତି ଗୋଟେ, ପାନମଧୁରୀ, ଜୁଆଣି ଏବଂ କିଛି ଲୁଣ। ମୋ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ମୁଁ ଗୁଜୁରାତି ଏବଂ ଗୋଲମରିଚ, ପାନମଧୁରୀ, ଜୁଆଣି ସବୁକୁ ଟିକେ ତାକୁ କୁଟିଦେବି। ଖଦଡ଼ ଭାବରେ ତାକୁ ଟିକେ କୁଟିଦେଲି। କଦଳୀକୁ ଛଡ଼େଇ ଦେଲି, ତା ଚୋପା ଛଡ଼େଇ ଦେଇଛି। ସେଥିରେ ମୁଁ ଅଟା ମିଶାଇଦେଲି, ଦହି, ତା ସହିତ ଦହି ଦେଇଦେଲି। ଚିନି ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି ମିଶାଇବେ ଏବଂ ସେଇ ଖଦଡ଼ ଯେଉଁଗୁଡ଼ାକୁ ମୁଁ କୁଟିଥିଲି ସେ ମସଲା ସବୁ ଦେଇଦେଲି, ଲୁଣ ଦେଇଦେଲି, ଅଳ୍ପ ଟିକେ ଖାଲି ଲୁଣ ଦେବେ। ଦେଇ ତାକୁ ହାତରେ ମୁଁ ଚକଟି ଦେଲି। ଜମା ପାଣି ଦେବେନି, ସେଇ ଦହି ସହିତ ତାକୁ ଚକଟିବେ। ଦେଖୁଛନ୍ତି? ତାପରେ ତାକୁ ମୁଁ 15 ମିନିଟ୍ କଭର୍ କରି ରଖିଦେଲି। ଏବେ ମୁଁ କଢ଼ାରେ ତେଲ ଗରମ କରିଦେଲି। ପୁଣି କମ୍ ତେଲ ଦେଇ ମୁଁ ତାକୁ ଛାଣିବି, ବେଶୀ ତେଲ ବି ଦେବିନି, ବହୁତ କମ୍ ତେଲ ଦେଇକି ଛାଣିବି ସେ ମାଲପୁଆକୁ। ଦେଖନ୍ତୁ, ଛୋଟ ଛୋଟ କରି ତାକୁ ଏବେ ଗୋଲା କରିକି ହାଇ ଫ୍ଲେମ୍ରେ ରଖିଦେଇଛି। ତାକୁ ପକାଇ ସାରିକି ତାକୁ ସିମ୍ କରିଦେବି। ଛୋଟ ଛୋଟ ଗୋଲା କରିକି ତାକୁ ପକାଇଦେବେ। ବହୁତ ଟେଷ୍ଟି କଦଳୀ ମାଲପୁଆ। ମୁଁ ଜୁଆଣି ପକାଇଛି, ଜୁଆଣି ପକାଇଲେ ହଜମ ହେଇଯିବ ବେଶୀ। ଏଇଟା ଖାଇଲେ ଜଣ ଜଣକୁ ଏସିଡ଼୍ ହୁଏ, ଏସିଡ଼୍ ବି ହେବନି। ଗୋଲମରିଚ ଜୁଆଣି ପକାଇଛି ନା, ତେଣୁ ଜମା ବି ଦେହକୁ ଖରାପ କରିବନି। ତାପରେ ଏମିତି ଟିକେ ଟିକେ ଲାଲ ଲାଲ ହେଇ ଆସିବ, ତାକୁ ଓଲଟେଇ ଦେଲି। ଦେଖୁଛନ୍ତି କେତେ କମ୍ ତେଲରେ ମୁଁ କରୁଛି, ଦେହ ପାଇଁ ଜମା ଖରାପ କରିବନି। ତେଲ ବି ରହିବନି, ତା ପାଇଁ ଟିସୁ ପେପର୍ ବି ୟୁଜ୍ କରିଛି। ସବୁ ତେଲ ସେଠି ଟିସୁ ପେପରରେ ସବୁ ରହିଯିବ, ଆଉ ମାଲପୁଆ ପୁରା ତେଲ ରହିବନି, ନିଗିଡ଼ିକି ରହିବ। ସନ୍ଧ୍ୟା ସମୟରେ ଆଜି ଆମର ମାଲପୁଆ ପ୍ରସ୍ତୁତ ହେଇଯାଇଥିଲା। ତେଣୁ ମିଠା ଜିନିଷ ଖାଇଲେ ମିଠା ଜିନିଷ ସହିତ ଲୁଣି ଜିନିଷ ବି ଟିକେ ଖାଇବା ପାଇଁ ଇଚ୍ଛା ହେବ। ଆଜି ପାଗରେ ବହୁତ ମିଠା ଆଇଟମ୍ ଖାଇବା ପାଇଁ ଇଚ୍ଛା ହେଲା। ତେଣୁ ଘରେ କିଛି ପାଚିଲା କଦଳୀ ଥିଲା ନା, ମୁଁ ସେଇଥିପାଇଁ କହିଲି ଆଜି ଟିକେ କଦଳୀ ମାଲପୁଆ କରିଦିଏ। ଆଉ ଦେଖନ୍ତୁ କେମିତି ମାଲପୁଆ କଲେ। ତାପରେ ଆଉ ଯାହା ଗୋଳା ରଖିଥିଲି ତାକୁ ସବୁ ପକେଇକି ଛାଣିଦେଲି। ଜମା ହାଇ ଫ୍ଲେମ୍ କରିବେନି। ଦେଖନ୍ତୁ ମାଲପୁଆ, ତା ସହିତ ଟିକେ ମିକ୍ସଚର୍, ମିଠା ସହିତ ଲୁଣି। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟସ୍ କରି ଜଣାଇବେ। ରହିଲି, ଧନ୍ୟବାଦ।